ନୀଳାଚଳ କର୍ମଚାରୀଙ୍କ ଦିବାରାତ୍ର ଧାରଣା ନବମ ଦିନରେ ପହଞ୍ଚିଲା। ୟୁନିୟନ ଆସୋସିଏସନ ଓ ମଞ୍ଚ କର୍ମକର୍ତ୍ତାଙ୍କ ସହଯୋଗରେ କର୍ମଚାରୀମାନେ କଷ୍ଟ ସହି ଖରା କାକରରେ ନୀଳାଚଳ ରେଳଧାରରେ ବସିଛନ୍ତି। ଲୋଡିଂ ରେକ୍ ଛିଡ଼ା ହୋଇଛି। ଡ୍ୟାମରେଜ ଚାର୍ଜ ବଢ଼ି 20 ଲକ୍ଷ ଛୁଇଁଲାଣି। ତଥାପି ନୀଳାଚଳ ମ୍ୟାନେଜମେଣ୍ଟ ଏମ୍ଏମ୍ଟି ଦରମା ଦେବା ବ୍ୟବସ୍ଥା କରୁନାହାନ୍ତି। ଜିଲ୍ଲା ପ୍ରଶାସନ ସହମତ ଥିଲେ ମଧ୍ୟ ଏମ୍ଏମ୍ଟିସି ଉପରେ ଚାପ ପଡୁନି। ଜିଲ୍ଲା ପ୍ରଶାସନ ତରଫରୁ ଶୁଣିବାକୁ ମିଳିଛି, କୋଭିଡ ଯୋଗୁଁ ଦିଲ୍ଲୀ ଏମ୍ଏମ୍ଟିସି ଅଫିସ ବନ୍ଦ ଅଛି ଏବଂ ଏମ୍ଏମ୍ଟିସି କର୍ମଚାରୀ କୋଭିଡ ସଂକ୍ରମଣ। ସମସ୍ତ କର୍ମଚାରୀଙ୍କ ସହଯୋଗରେ ପ୍ରତିନିଧିମାନେ କୋଭିଡ ନିୟମ ମାନି ଧୈର୍ଯ୍ୟ ଓ ଶୃଙ୍ଖଳା ସହ ଦରମା ନ ମିଳିବା ପର୍ଯ୍ୟନ୍ତ ଦିବାରାତ୍ର ଧାରଣାରେ ବସି ରହି ଲୋଡିଂ ରେକକୁ ଛାଡ଼ିବେ ନାହିଁ ବୋଲି ଅଡ଼ି ବସିଛନ୍ତି। କେନ୍ଦ୍ର ସରକାର ନୀଳାଚଳ ଇସ୍ପାତ ନିଗମ କର୍ମଚାରୀଙ୍କ ଦାବିକୁ ବିଚାର କରି ସେମାନଙ୍କ ପରିବାର ତଥା ଚିନ୍ତା କରି ସେମାନଙ୍କ ଲୁହରେ ବିଜେପି ସରକାର ଧାରାସହି ବୋଲି କର୍ମଚାରୀମାନଙ୍କ ପରିବାର ପକ୍ଷରୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଗୁହାରି ଜଣାଇଛନ୍ତି। Bureau report, MBTV.